ଆବାସ ସମ୍ପର୍କରେ ସ୍ପଷ୍ଟ ଭାବରେ ମୁଁ କହିବି, ଆଜି ସେତେବେଳର ବିଜେପିରେ ଥିବା ବିରୋଧୀ ଦଳ, ବର୍ତ୍ତମାନ ବିଜେପି ସରକାର ଡାହାଣୀ ହୋଇ ନାଗିଛନ୍ତି। ସେ ଯଦି ଗୁଣିଆ ହେଇକିରି ଝାଡ଼ିବେ, ତାହେଲେ ସାଧାରଣ ଲୋକ ଆବାସ ପାଇବେ। କାରଣ ମୁଁ ଆପଣଙ୍କୁ ମନେ ପକାଇ ଦେବାକୁ ଚାହେଁ, ଯେତେବେଳେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କାର୍ଯ୍ୟକାରୀ ହେଲା, ସେତେବେଳେ ମାନ୍ୟବର କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କୁ ଗୋଟେ ତାଲିକା ମାଗିଥିଲେ, କେତେ ଜଣ ଯୋଗ୍ୟ ହିତାଧିକାରୀ ଅଛନ୍ତି ଆବାସ ଯୋଜନାରେ ଅନ୍ତର୍ଭୁକ୍ତ ହେବା ପାଇଁ। ତେଣୁ ସେତେବେଳର ସରକାର 15,50,000 ଲୋକଙ୍କର ଗୋଟେ ତାଲିକା ପ୍ରଦାନ କରିଥିଲେ କେନ୍ଦ୍ର ସରକାରଙ୍କୁ। କିନ୍ତୁ ସେତେବେଳର ବିଜେପି ସାଂସଦମାନେ ଯାଇ ଅଭିଯୋଗ କଲେ, ଓଡ଼ିଶାରେ ସମ୍ପୂର୍ଣ୍ଣ ରୂପେ ଦଳୀୟ ଭିତ୍ତିରେ ଆବାସ ଯୋଜନା ବଣ୍ଟା ଯାଉଛି, ଯେଉଁଥିପାଇଁ କି ବିଭିନ୍ନ ତନାଘନା ହେଲା, ବିଭିନ୍ନ ଇନକ୍ୱାରି ହେଲା ଏବଂ ତା ସହିତ ସେ ଗୋଟେ ନିର୍ଦ୍ଦେଶନାମା ଦେଲେ ଯେ 2011 ଜନଗଣନା ଅନୁସାରେ ଯଦି ପରିବାରର କୌଣସି ସଦସ୍ୟ ଘର ପାଇଛି, ଘର କରୁ କି ନ କରୁ, ଆଡଭାନ୍ସ ନେଇଛି, ତା ପରିବାର ଅନ୍ୟ ସଦସ୍ୟ ଘର ପାଇପାରିବେ ନାହିଁ। ଯେଉଁଥିପାଇଁ କି ଓଡ଼ିଶାରେ ଆବାସ ଯୋଜନାରେ ଅନେକ ଯୋଗ୍ୟ ହିତାଧିକାରୀ ବାଦ ପଡ଼ିଗଲେ। ତେଣୁ ବର୍ତ୍ତମାନ କେନ୍ଦ୍ର ସରକାର, ରାଜ୍ୟ ସରକାର ଉକ୍ତ ନିର୍ଦ୍ଦେଶନାମା, ଉକ୍ତ ଆଇନକୁ ଯଦି ପରିବର୍ତ୍ତନ କରିବେ, ତାହେଲେ ସାଧାରଣ ଲୋକ ଘର ପାଇବେ, ଅଥବା ପୁରାତନ ଆଇନରେ ଯଦି ଘର ବଣ୍ଟାଯାଏ, ତାହେଲେ ଘର ପାଇବାର ସମ୍ଭାବନା କମ୍ ଅଛି।